ଆମେ ସୁଟିଂରେ ଆସିଛୁ। ବାପା, ସସ୍ମିତା ଡିସ୍କସନ୍ କରୁଛନ୍ତି ସୁଟିଂ ବିଷୟରେ।
ସରିଗଲେ।
ତ ଆମର ଡିନର୍ ପାଇଁ ଆସିଛି ମୋର ପ୍ଲେନ୍ ନାନ୍, ଡାଲ ଫ୍ରାଏ ଆଉ ସସ୍ମିତାର ଆଳୁ ପରଟା ଆଉ ଡାଲ ଫ୍ରାଏ। ଅର୍ଡ଼ର କରାହେଇଛି କ'ଣ?
Chilli mushroom.
Chilli mushroom order କରାହେଇଛି, ବଟ୍ ଆସିନି। ବାପାଙ୍କର ଚପାତି ମାନେ ରୋଟି, ପ୍ଲେନ୍ ରୋଟି, ଡାଲ ଫ୍ରାଏ। ତ ଆମେ ଯେଉଁ ଲୋକେସନ୍ରେ ଅଛୁ, ବହୁତ ହି ବଢ଼ିଆ ଲୋକେସନ୍। ବାରିପଦାକୁ ଆସିଛୁ ସୁଟିଂରେ, ବହୁତ ହି ବଢ଼ିଆ ଜାଗା। ତ କାଲି ଆମର ସୁଟ୍ ଅଛି ସକାଳେ। ତାପରେ କାଲି ସୁଟିଂ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ବାହାର ଲୋକେସନ୍ରେ ସୁଟିଂ ହେଉଛି ବାରିପଦାରେ। ଏଥିରେ ଡାଇରେକ୍ଟର ଅଛନ୍ତି ମିଲନ ବେଦୀ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଦର ଡିରେକ୍ଟରଙ୍କ ସାଙ୍ଗରେ କାମ କରୁଛି। ଦେଖିବା କ'ଣ ଏକ୍ସପିରିଏନ୍ସ ହେଉଛି, କାଲି ଆପଣ ସୁଟିଂରେ ଦେଖିବେ। ଏବେ ତ ଆମେ ଟାୟାର୍ଡ଼ ହେଇଯାଇଛୁ ଭୁବନେଶ୍ୱରରୁ ଆସିକି। ଏବେ ଜଷ୍ଟ ଡିନର୍ କରିବୁ। ତାପରେ ବାପା ଆସିଛନ୍ତି ଆଉ ସେ ଖାଇବାରେ ବ୍ୟସ୍ତ ଅଛି ସସ୍ମିତା। କ'ଣ କହୁଛୁ ଆଜ୍ଞା?
ଅଙ୍କଲ।
ଆଚ୍ଛା।
ମୁଁ ଫାଷ୍ଟ ମିଟ୍ କରିଛି ଅଙ୍କଲଙ୍କ ସହିତ। ସେ ଖାଉଛନ୍ତି। ହାଏ କହିଦିଅ, ଏଇଟା ପ୍ରେମ ଭାଇଙ୍କ ବ୍ଲଗ୍।
ଗୋଟେ ଦିନ କାହିଁକି? ହାଫ୍ ଡେରେ କ'ଣ ସରିବନି? 3 ଦିନ ସରିଲା ପରେ।
ତ ଆଶା କରୁଛୁ ଏ ଭିଡ଼ିଓଟା ବି ସେତେବେଳେ ଭାଇରାଲ୍ ହେବନି, କାନ୍ଦିବ ମୋତେ ଝୁରି ଝୁରି।
12ଟା ବେଳକୁ ବାହାରିକି ପଳେଇବା, ହେଲା।
ଏଇଟା ମୋର ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ପ୍ରେମ ଭାଇଙ୍କ ସହିତ।
କହିବ ଟିକେ ଜଲ୍ଦି ଆରମ୍ଭ
ତ ହୋପ୍ କରୁଛି ଆଗ ମ୍ୟୁଜିକ୍ ଭିଡ଼ିଓ ଭଳି ବି ଭଲ ପାଇବା ଦିଅନ୍ତୁ।
ଆସିଗଲା ଚିଲି ମସରୁମ୍, ଡାଲ ଫ୍ରାଏ। ସକାଳେ ଗୋଟେ ଜାଗାରେ ଖାଇଥିଲୁ, ତ ସେଠି ତାଙ୍କର କ'ଣ ଅରୁଆ ଥିଲା, ତ ସେଥିପାଇଁ ଦେହ ଭଲ ଲାଗୁନି। ମୁଁ ସେଥିପାଇଁ ପ୍ଲେନ୍ ନାନ୍ ଖାଇଦେଉଛି। ଆଉ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିବ, ସେଥିପାଇଁ ମୁଁ ଇଗ୍ନୋର କରୁଛି। କାଲି ଦେଖାହେବ ସୁଟିଂରେ। Bye bye.
ଏଇଟା ମୋ ପାଇଁ ଆସିଛି।
ଦେଖନ୍ତୁ, ସେ ଖାଇଲା, ତା ପେଟ ପୁରିଲାନି, କହୁଛି ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇଲେ ଲାଷ୍ଟ ଫିଲ୍ କେମିତି ହେଲା? ସୁକୁନ।
କ'ଣ?
ସୁକୁନ ଲାଗେ, ସୁକୁନ ଫିଲ୍ ହୁଏ।
କୁନ୍ ଲାଗେ।
କୁଲ କୁଲ ନା, ଏମିତି ରାଗ ମୋଡ଼ରେ ଆଜି ଯାଇଛି ସବୁ ସେଥିପାଇଁ।
ଖାଇଦିଅ, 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 ଜଲ୍ଦି ଯିବା। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଗେଷ୍ଟ ହାଉସ୍ରେ। ଏଇଟା ହେଲା ଆମ ରୁମ୍, ବାପା ଆଉ ମୋର। ବଢ଼ିଆ ରୁମ୍ ଆରେଞ୍ଜମେଣ୍ଟ ହେଇଛି। ତ ଆଉ ଅବସ୍ଥା ନାହିଁ ଏତେ ବାଟରୁ ଆସିକି। ସସ୍ମିତା, ତମ ରୁମ୍ ଦେଖେଇଲ କୋଉଟା?
ମୋ ରୁମ୍ ବି ଏମିତି ସେମ୍ ଅଛି, କିଛି ଡିଫରେଣ୍ଟ ନାହିଁ।
କଲର୍ ଅଲଗା ଥିବ।
ନାଇଁ, ସବୁ ସେମ୍ ଅଛି।
ଆସନ୍ତୁ ଯିବା ସସ୍ମିତାର ରୁମ୍କୁ ଦେଖିବା।
ବଟ୍ ଏ ରୁମ୍ ଠାରୁ ବେଟର୍ ଅଛି।
ଆମଠୁ ବେଟର୍ ନା?
ୟେସ୍।
ଯାହା ହଉ, ସସ୍ମିତା ବାଛି ଗୋଟେ ବଢ଼ିଆ ରୁମ୍ଟେ ନେଇଛି।
ନା, ମୋତେ ମିଳିଛି, ମୁଁ ବାଛିନି। ସେ ଦେଲେ ଯାହା ନା କ'ଣ, ମୁଁ କେତେବେଳେ ଦେଖିଥିଲି?
ବାସ୍, ଏଇଠି ବସିକି ସେ ଡ୍ରିଙ୍କ କରିବେ।
ଡ୍ରିଙ୍କ ମୁଁ କରେନି।
କରେନି?
ନୋ, ମୁଁ ଡ୍ରିଙ୍କ
ସେ କହୁଛନ୍ତି ଡ୍ରିଙ୍କ କରେନି, କରନ୍ତିନି, ସରି। ଚଷମା ଫସମା ପିନ୍ଧିକି ଆଇଛନ୍ତି। ବଢ଼ିଆ ରୁମ୍ଟା। କାଲି ସକାଳକୁ ରିଲ୍ ଦେଖିଥିବେ, ଦୁଇ ଚାରିଟା ଥିବ। ଏଇ ଘରେ।
ନୋ, ମୁଁ କରିବିନି, କାରଣ ମୁଁ ଘରେ କହିନି ବାରିପଦା, ମମି ଖାଲି ଜାଣିଛି ସେଥିପାଇଁ।
905 room number ତ।
ମାନେ ଏଠିକି ନା ମୋତେ ଉଠେଇବାକୁ ପଳେଇ ଆସିବେ ଲୋକ, ବୁଝିଲେ? ଏତେ ଡିଟେଲ୍ସ ଦିଅନି।
ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ବାଟରୁ ଆସିଛେ ଆମେ।
ଆଉ ବହୁତ ବୁଲିଛେ ବି।
ବହୁତ ବୁଲିଛେ, ହେଲା।
ଏ ରୁମ୍ ପାଇଁ ବହୁତ ଷ୍ଟ୍ରଗଲ୍ କରିଛେ।
ଫାଇନାଲି ଗୋଟେ ଭଲ ରୁମ୍ଟେ ମିଳିଯାଇଛି ନା?
ପୁଣି ଖାଇସାରିଲା ପରେ।
ଥାର୍ଡ଼ ଫ୍ଲୋରକୁ ଚଢ଼ିକି ଆସିଛନ୍ତି ଲଗେଜ ବୋହିକି।
ଭାଇଙ୍କର ଝାଳ ବାହାରି ଯାଇଛି। ଦିଅ ମତେ ଦିଅ।
ସେଇଠି ଦିଶୁଛି ମିରରରେ।
ଦେଖିପାରୁଥିବେ ଆପଣ ତାଙ୍କ ମୁହଁରେ କେତେ ଝାଳ।
ମୋତେ ଲଗେଜ ଧରେଇଦେଲା। ସେ କହିଲା, ପ୍ରେମ ଭାଇ, ତମ ବ୍ୟାଗ୍ ସେ କହିଲା, ପ୍ରେମ ଭାଇ, ତମ ବ୍ୟାଗଟା ମୋତେ ଦେଇଦିଅ, ଛୋଟ ଅଛି, ମୋ ଲଗେଜଟା ଧର।
ମୁଁ ଲଗେଜ ଧରେଇ ନଥିଲି।
ତା ଲଗେଜ ଧରିବା ମାନେ ଏତେ ଓଜନ ଥିଲା। ସେପଟେ ଅଛି ଲଗେଜ, ଦେଖିକି ତମେ ଟିକେ ଯାଇକି, ସେପଟେ ଲଗେଜ ଅଛି। କେତେ ଲଗେଜ ଥାର୍ଡ଼ ଫ୍ଲୋରକୁ ବୋହିକି।
ଆକ୍ଚୁଆଲି ଜାଣିଥିବ, ଝିଅ ପିଲାଙ୍କର ବହୁତ ଜିନିଷ ଥାଏ। ତାପରେ ସୁଟିଂ ମାନେ କ'ଣ, ଇଏ ଯାହା ବେଲେ କ'ଣ ଡ୍ରେସ୍ କଷ୍ଟ୍ୟୁମ୍ ସହିତ ରହିବ ନା ନାହିଁ?
ତ ଥାର୍ଡ଼ ଫ୍ଲୋରକୁ ବୋହିକି ଆଣିଛି, ସେଥିପାଇଁ ଝାଳ ବାହାରି ଯାଇଛି। ଆଉ ମୁଁ ଯାଉଛି।
ଆକ୍ଚୁଆଲି ତାଙ୍କୁ ମୋ ରୁମ୍ଟା ପସନ୍ଦ ଆସୁଛି।
ଆଉ ମୋତେ ଏଇଟା ଭଲ ଲାଗୁଛି।
ସେଥିପାଇଁ ଯାଉନାହାନ୍ତି, ଏଇଠି ବ୍ଲଗ୍ କରୁଛନ୍ତି।
ଏବେ ଯିବି, ସେ ସବୁ ମୁଁ ବି ଯିବି ଶୋଇ ପଡ଼େ, ଟାୟାର୍ଡ ଲାଗିଲାଣି।
କାଲି ସକାଳ 8:30 ଭିତରେ ରେଡ଼ି।
8:30 ବେଳକୁ ପୁଣି ସୁଟିଂ ଅଛି, ତା ଭିତରେ ରେଡ଼ି ହେଇକି ଆମକୁ ଯିବା ପାଇଁ ପଡ଼ିବ।
ଗୋଟେ ଜାଗାରେ ଛିଡ଼ା ହେଇକି କୁହନ୍ତୁ।
ଲୋକେସନ୍।
ହଲନ୍ତୁନି।
ତ କାଲି ସକାଳକୁ ରେଡ଼ି ହେବା ପାଇଁ ପଡ଼ିବ। ଟାଇମ୍ ଆସିକି ହେଇଗଲାଣି 12:50।
ଇଏ ମଣିଷ ବ୍ଲଗ୍ କରୁନଥିଲେ, ମୁଁ କହିଲି ବୋଲି ବ୍ଲଗ୍ ଷ୍ଟାର୍ଟ କରିଛନ୍ତି।
ବ୍ଲଗ୍ କରୁନଥିଲି, କ'ଣ ବ୍ଲଗ୍ କରିବା ବୋଲି ହେଲା। ତ ସସ୍ମିତା କହିଲା, ଭାଇ, ଆର ଭିଡ଼ିଓଟା ବ୍ଲଗ୍ଟା ଆମର ଲାଷ୍ଟ ସଙ୍ଗର ସୁଟିଂ କାନ୍ଦି ମତେ 0 1 ମିଲିୟନ୍ ହେଇଗଲା ବ୍ଲଗ୍ଟା, ବ୍ଲଗ୍ କାହିଁ କରୁନ? ମୁଁ କହିଲି, ହଉ ତାହେଲେ କରିଦେବା ଗୋଟେ ଆଉ।
ଓକେ।
ଆଉ ତ କାଲି ଦେଖା ହବ ସୁଟିଂ ସେଟ୍ରେ। ଏତିକି ଥାଉ, ଆଜି ଗପି ହବନି ବେଶୀ। ବାଏ ବାଏ। ତ ଇଏ ହେଲା ବାରିପଦା ଟାଉନ୍। ବାହାରିକି ରେଡ଼ି ହେଇଯାଇଛି। ସସ୍ମିତା ବାହାରି ନାହାନ୍ତି, ସେ ରୁମ୍ରେ ଅଛନ୍ତି, କବାଟ ଖୋଲିନାହାନ୍ତି ଏପର୍ଯ୍ୟନ୍ତ, ବାହାରି ନାହାନ୍ତି। ଚାଲନ୍ତୁ ଯିବା, ଆଉ ଥରେ ଡାକିବା। ସୁଟିଂ ଟାଇମ୍ ହେଇଗଲାଣି, ସର୍ଟକୁ ଯିବା। ଆରେ, ମୁଁ ଆସିକି ବେଲ୍ ମାରିଥାନ୍ତି, ତମେ ବାହାରିଗଲ। ରେଡ଼ି?
ଲାଗିଲା ତମେ ଆସିଲ, ସେଥିପାଇଁ।
ଯିବା।
ପ୍ଲିଜ୍, ଏଇଟା ବ୍ଲଗ୍ କରନି।
ଏଇଟା ମୁଁ କଲି।
କାଙ୍ଗାଳ ଭଳିଆ ଦେଖାଯାଉଛି।
ନା, ଖାଲି
ପ୍ଲିଜ୍, ଏଇଟା ବ୍ଲଗ୍ କରନି।
ଏଇଟା ମୁଁ କଲି।
କାଙ୍ଗାଳ ଭଳିଆ ଦେଖାଯାଉଛି।
ନା, ସେ କହିଲାଣି ମୁଁ କାଙ୍ଗାଳ ଭଳିଆ ଦେଖାଯାଉଛି, ଏଇଟା ବ୍ଲଗ୍ କର।
କାଙ୍ଗାଳି।
କାଙ୍ଗାଳି। ତ ଆମର ସୁଟିଂ ଗୋଟେ ସିନ୍ ସରିଗଲାଣି। ବହୁତ ହି ବଢ଼ିଆ ଗୋଟେ ଜଙ୍ଗଲରେ ବାରିପଦାରେ ହେଉଛି ସୁଟ୍ ଚାଲିଛି, ସର୍ଟ ଚାଲିଛି ଏବେ ସସ୍ମିତାର।
ଶୁଣ ସସ୍ମିତା, ତୁମର ଲୁକ୍ଟା ନର୍ମାଲ ଥିବ ଏବେ।
ସସ୍ମିତା ଛିଡ଼ା କୋଉଠି ହବ?
ସେଇଠି ଗାଡ଼ି ପାଖରେ।
ପଛକୁ।
ହଁ, ସେଇ ଗାଡ଼ି ପାଖରେ ଯୋଉ ଛିଡ଼ା ହେଇଥିଲ, ଗାଡ଼ି ପାଖରେ ଛିଡ଼ା ହୁଅ। ହଁ, ଆଉ ଟିକେ ପଛକୁ ଯାଅ। ଦେଲା ଗୋଟେ ଦିଟା।
ତ ଏବେ ଦେଖନ୍ତୁ, ପ୍ରେମ ଭାଇ ଦୁଃଖରେ ହିରୋଇନକୁ ଝୁରି ଝୁରି ମଦ ପିଉଛନ୍ତି।
ହଟେଇ ଦିଅ।
ଦେଖ, ମଦ ପିଇବାକୁ ବସିଛନ୍ତି, କ'ଣଟା ଜାଣିନାହାନ୍ତି।
ବ୍ଲଡ ସିରପଟା ଏଇଟା, ବ୍ଲଡ ସିରପ ପାଣିଟା ଆଉ।
ଓ ଆଚ୍ଛା, ଏଇଟା ବ୍ଲଡ୍ ସିରପ୍ ପାଣି, ବଟ୍ ତମେ ତାକୁ ମୁହଁରେ ଲଗେଇବ ହେଲା।
ତମେ ପିଇବନି ସେଟା।
ପିଇବ, ପିଇବ।
ଏଟା ରଖିଦିଅ ସେଟା, ହିରୋଇନ ଆସିବ।
ଆଉ କ୍ୟାମେରାମ୍ୟାନ୍ ଆମର ସେପଟେ ଅଛନ୍ତି।
ନିଅ, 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 ଇଆଡ଼େ ନିଅ, କ୍ୟାମେରା। ତମେ ନିଅ ଟିକେ ଆଉ ପିଅ, ଢୋକେ ପିଅ।
ହଁ, ସିଏ ବି ଗୋଟେ ପାର୍ଟ ଏଇ ଭିଡ଼ିଓରେ, ବଟ୍ ସେ ଦେଖାଯାଉନାହାନ୍ତି, ସେ ଅନ୍ଧାରରେ ଛୁପା ରୁସ୍ତମ ସୁଟିଂ ଚାଲିଛି।
ସିଏ ଦେଖାଯାଉନାହାନ୍ତି।
ସିଏ ଟିକେ ସସ୍ପେନ୍ସ ଅଛନ୍ତି ଆଉ କିଏ ଆଉ।
ମତେ ବହି ଦେଇ ଦିଆଯାଇଛି ପଢିବା ପାଇଁ।
ବଟ୍ ବହିର ଗୋଟେ ବି ଲାଇନ୍ ଏଯାଏ ପଢ଼ିନାହାନ୍ତି।
ଆରେ ITI ବହି, ଇଲେକ୍ଟ୍ରୋନିକ୍ସ।
ଆଚ୍ଛା, କିନ୍ତୁ ବହି
ହୁଁ।
ହଁ, ତାରଟା ସାଇଡ୍ କରିବେ।
ମୋବାଇଲ ଦିଟା କେତେ ନେଇକି ଆସିବ।